ଆଚ୍ଛା ପିଲାମାନେ, ବର୍ତ୍ତମାନ ତମମାନେ ସମସ୍ତେ ଏଇ ମହାମାରୀ ପରିସ୍ଥିତିରେ ଘରେ ବାପା ମାଆଙ୍କ କଥା ଶୁଣୁଥିବ। ବାପା ମାଆଙ୍କ କଥା ଶୁଣି ପାଠ ପଢ଼ାରେ ମନ ଦେଉଥିବ ନିଶ୍ଚିନ୍ତ। ରାମାୟଣ ମହାଭାରତ ଦେଖୁଥିବ ଆଉ ଅନ୍ୟ ସମୟ ଗୁଡ଼ାକ ପାଠ ପଢ଼ାରେ ବିତାଉଥିବ। ତେଣୁ ଆମେ ଏଇ ହ୍ୱାଟ୍ସଅପ୍ ପାଠ ପଢ଼ାରେ ପୂର୍ବ ପାଠ ଆଲୋଚନା କଲେ। ପୂର୍ବ ପାଠ ଆଲୋଚନା ପରେ ବର୍ତ୍ତମାନ ଆମେ ନୂତନ ପାଠକୁ ଯିବା। ଆଉ କ'ଣ, ଆଉ ବେଶୀ ସମୟ ନଷ୍ଟ କରିବାନି, କାରଣ ଆମର ପୁଣି ପରବର୍ତ୍ତୀ ବର୍ଷ ଆରମ୍ଭ ଯେଉଁ 2020-21 ବର୍ଷ ପାଇଁ ଆମେ ପାଠ ପଢ଼ିବା। ଆଉ ଏଇ ନୂତନ ପାଠ୍ୟକ୍ରମ ବର୍ତ୍ତମାନ ଦଶମ ଶ୍ରେଣୀ ପାଠ୍ୟକ୍ରମର ମାଧ୍ୟମିକ ବୀଜଗଣିତ ବହିର ପ୍ରଥମ ବିଷୟ ବର୍ତ୍ତମାନ ଆମେ ଆରମ୍ଭ କରିବା। ପ୍ରଥମ ବିଷୟଟା ହେଉଛି କ'ଣ ନା ସରଳ ସହ ସମୀକରଣ ବା ଲିନିୟର ସାଇମଲ୍ଟେନିୟସ୍ ଇକ୍ୱେସନ୍। ଏହି ସରଳ ସହ ସମୀକରଣ ବିଷୟରେ ଜାଣିବା ପୂର୍ବରୁ ପ୍ରଥମେ ଆମେ ଜାଣିବା ସମୀକରଣ କ'ଣ। ଯେ ସମୀକରଣ କହିଲେ ଆମେ କ'ଣ ବୁଝୁଛୁ ନା ଗୋଟିଏ ବୀଜଗାଣିତିକ ରାଶି 2x plus 5 is equal to 0, ଏ ହେଉଛି ଗୋଟିଏ ସମୀକରଣ। ଏହି ସମୀକରଣ ଗୋଟିଏ ନିର୍ଦ୍ଦିଷ୍ଟ ମାନ ପାଇଁ ସତ୍ୟ। ଏହି ସମୀକରଣ ଅବସ୍ଥାରେ ବା ଅପୋଜିଟ୍ରେ ଆମେ କ'ଣ ଜାଣୁଛୁ ନା ଅଭେଦ ଜାଣୁଛୁ। ଅଭେଦ କ'ଣ ନା ଅଭେଦ ହେଉଛି ଯେ ଯେକୌଣସି ମାନ ପାଇଁ ସତ୍ୟ। ଗୋଟେ ବୀଜଗାଣିତିକ ରାଶି ଯେକୌଣସି ମାନ ପାଇଁ ସତ୍ୟ ହେଲେ ତାକୁ ଆମେ ଅଭେଦ ବୋଲି କହୁଛୁ ବା ଆଇଡେଣ୍ଟିଟି। ଆଇଡେଣ୍ଟିଟିର ଗୁଡ଼ାକ ହେଉଛି କିଏ ନା ଆମର ଯେଉଁ ସୂତ୍ର ଗୁଡ଼ାକ ଅଛି, a plus b whole square, a square plus b square plus 2ab। ଇଏ ହେଉଛି କ'ଣ ନା ଯେକୌଣସି ମାନ ପାଇଁ ସତ୍ୟ। ଏ ଆଉ ବିର ଯେକୌଣସି ମାନ ପାଇଁ ଇଏ ବୀଜଗାଣିତିକ ରାଶି ସତ୍ୟ। ତେଣୁ ଏଠି ଏକ୍ସର କେବଳ ଗୋଟିଏ ମାନ ପାଇଁ, ନିର୍ଦ୍ଦିଷ୍ଟ ମାନ ପାଇଁ ଏ ସମୀକରଣ ସତ୍ୟ। ତେଣୁ ଆମେ ଏହାକୁ ସମୀକରଣ କହୁଛୁ। ଆଉ ଗୋଟେ କଥା ହେଉଛି, ସମୀକରଣ କ'ଣ ନା ଗୋଟିଏ ଇକ୍ୱାଲ ଚିହ୍ନ ଥିବ। ତେଣୁ ଯେହେତୁ ଏଠି ଇକ୍ୱାଲ ଚିହ୍ନ ଅଛି, ତେଣୁ ସମୀକରଣ ଆଉ ଅଭେଦ ଭିତରେ ତୁଳନା କରାଯାଏ। ତେଣୁ ଏଠି ବର୍ତ୍ତମାନ ଏକ୍ସର ଗୋଟିଏ ମାନ ପାଇଁ ଇଏ ସତ୍ୟ ହେଉଥିବାରୁ ଆକୁ ଆମେ ସମୀକରଣ କହୁଛୁ। ସମୀକରଣ ତମମାନେ ଜାଣିଛ, ସମୀକରଣର ଦୁଇଟି ପାର୍ଶ୍ୱ ଥାଏ, ଗୋଟେ ହେଉଛି ବାମ ପାର୍ଶ୍ୱ, ଗୋଟେ ହେଉଛି ଦକ୍ଷିଣ ପାର୍ଶ୍ୱ। ତେଣୁ ଏଇ ସମୀକରଣକୁ ସରଳ କରିବା ଏଇ ବର୍ଷ ତମମାନଙ୍କର ବହୁତ ଦରକାର ପଡ଼ିବ। ତେଣୁ ବର୍ତ୍ତମାନ ଆମେ ଜାଣିଲେ ସମୀକରଣ ଆଉ ଅଭେଦ। ଏଇ ସମୀକରଣରେ ଆମେ ଇଏ ହେଉଛି କ'ଣ ନା ଏକ ଗୋଟିଏ ଅଜ୍ଞାତ ରାଶି ଅଛି। ଇଏ ବି ଗୋଟେ ସମୀକରଣ। ଆଉ ଗୋଟେ ଧର 3x square plus 2x plus 4 is equal to 0, ଇଏ ବି ଗୋଟେ ସମୀକରଣ। ଏ ସମୀକରଣ ଆମେ କ'ଣ କହୁଛୁ ନା ଏକ ଘାତୀ ସମୀକରଣ। ଏ ସମୀକରଣ ହେଉଛି ଦୁଇ ଘାତୀ ସମୀକରଣ। ତାପରେ ଏଠି ଆସିଲା କ'ଣ? ସରଳ ସମୀକରଣ। ସରଳ ସମୀକରଣ କ'ଣ? ଆମେ ସରଳ ସହ ସମୀକରଣ ପର୍ଯ୍ୟନ୍ତ ଯିବା। ସରଳ ସମୀକରଣ କିଏ ନା ଯେଉଁ ସମୀକରଣର ଅଜ୍ଞାତ ରାଶିର ଘାତ ଏକ, ସେଇଟା ହେଉଛି ସେଇ ସମୀକରଣଟା ହେଉଛି କ'ଣ ନା ସରଳ ସମୀକରଣ। ତାହେଲେ ଇଏ ହେଉଛି ସରଳ ସମୀକରଣର ସାଧାରଣ ରୂପ। ତେଣୁ ଏଠି ଏ ହେଉଛି କ'ଣ? ଏକ୍ସର ସହଗ, ଏ ଏକ୍ସର ସହଗ, ବି ହେଉଛି ଧ୍ରୁବ ରାଶି, ବି ହେଉଛି ଧ୍ରୁବ ରାଶି। ତେଣୁ ଏଠି a not equal to 0 condition ହେଉଛି କ'ଣ? A not equal to 0। ଯଦି a equal to 0 ହେଇଗଲା, ତାହେଲେ ଆଉ ସରଳ ସମୀକରଣ ହେବନି, ଆଉ ଏଠି ଅଜ୍ଞାତ ରାଶି ରହିବନି। ତେଣୁ ଆ ପରେ ଆମେ ଆସିଲେ ସରଳ ସମୀକରଣ କିନ୍ତୁ ଏକ ଅଜ୍ଞାତ ରାଶି ବିଶିଷ୍ଟ, ଇଏ ଯାହା ଇଏ ସେଇଆ। ତେଣୁ ଏହାର ସାଧାରଣ ରୂପ ହେଉଛି ସେଇଆ, ax plus b is equal to 0। ଏଠି x ହେଉଛି x ର ସହଗ, b ହେଉଛି ଧ୍ରୁବ ରାଶି, ଆଉ a not equal to 0। ଆଉ ଏଇଠି a ଆଉ b ଦିଟାକ କ'ଣ କହିଲ ନା a ଆଉ b ଦିଟାକ ହେଉଛନ୍ତି ବାସ୍ତବ ସଂଖ୍ୟା। କୋଉ ସଂଖ୍ୟା ନା a b belongs to R। ସବୁବେଳେ a ଆଉ b ବାସ୍ତବ ସଂଖ୍ୟା। X ହେଉଛି ଅଜ୍ଞାତ ରାଶି, ଇଏ a ଆଉ b ବାସ୍ତବ ସଂଖ୍ୟା। ତାପରେ ଆସିଲା କ'ଣ? ସରଳ ସମୀକରଣ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ। ସରଳ ସମୀକରଣ କିନ୍ତୁ ଅଜ୍ଞାତ ରାଶି କେତେଟା ନା ଦିଟା। ତାହେଲେ କିଏ ନା ax plus by plus c is equal to 0। ଏଠି a ହେଉଛି x ର ସହଗ, b ହେଉଛି y ର ସହଗ, c ହେଉଛି କ'ଣ ନା ଧ୍ରୁବ ରାଶି। ସବୁବେଳେ ମନେ ରଖିବା ଦରକାର, x ର ସହଗ କିଏ?
Y ର ସହଗ କିଏ? ଧ୍ରୁବ ରାଶି। ସେମିତି ଏଠି ଏ ବି କ'ଣ not equal to 0 ହେବା ଦରକାର। ଏ ବି ଏକା ସାଙ୍ଗରେ ଶୂନ ନୁହଁ। ଆଉ କ'ଣ ନା ଏ ବି ସି ପ୍ରତ୍ୟେକ ହେଉଛନ୍ତି ଗୋଟିଏ ଗୋଟିଏ ବାସ୍ତବ ସଂଖ୍ୟା। ପ୍ରତ୍ୟେକ ହେଉଛନ୍ତି ଗୋଟିଏ ଗୋଟିଏ ବାସ୍ତବ ସଂଖ୍ୟା। ଏଠି ଆମେ ଜାଣିଗଲେ କ'ଣ ନା ସରଳ ସମୀକରଣ। ସରଳ ସମୀକରଣ କ'ଣ ନା ଦୁଇ ଅଜ୍ଞାତ ରାଶି। କିନ୍ତୁ ଆମେ ପଢ଼ିବା କ'ଣ ନା ସରଳ ସହ ସମୀକରଣ। ଯେତେବେଳେ ଏଇ ସରଳ ସମୀକରଣକୁ ଆମେ ନେଇକି ଚିନ୍ତା କରିଛେ କେଉଁଠି ନା ନବମ ଶ୍ରେଣୀର ସ୍ଥାନାଙ୍କ ଜ୍ୟାମିତି ବିଷୟରେ ଜାଣିଛ ତୁମମାନେ। ଆମେ କ'ଣ ପଢ଼ିଥିଲେ ନା ସେଇଠି ସରଳ ସମୀକରଣକୁ ନେଇକି ଆମେ କ'ଣ y is equal to mx plus c ଆକାରରେ x ଆଉ y ଏ ଦୁଇଟା ଅଜ୍ଞାତ ରାଶିକୁ ନେଇକି ଆମେ କ'ଣ କରିଥିଲେ ନା କ'ଣ ମନେ ପକା ଭଲସେ, କ'ଣ ନା ସରଳ ରେଖା କରିଥିଲେ। ଏଇ ସମୀକରଣକୁ ନେଇ ସରଳ ରେଖା ଆମେ କରିଥିଲେ। ଆକୁ କ'ଣ କହୁଥିଲେ ନା ସରଳ ସମୀକରଣ। ସରଳ ସମୀକରଣ ଏଇ କଥା ତମମାନେ ନବମ ଶ୍ରେଣୀରେ ପଢ଼ିଛ, ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ସମୀକରଣ। ଏଠି ବର୍ତ୍ତମାନ ତାରି ବିଷୟରେ ପଢ଼ିବା। ଆଉ ତାକୁ ଯେତେବେଳେ ଆମେ ଦୁଇଟା ସମୀକରଣକୁ ନେଇକି ପଢ଼ିବା, ଦୁଇଟା ସମୀକରଣ ନେଇକି ଡିଲ୍ କରିବା ବା ଦୁଇଟା ସମୀକରଣ ନେଇକି କଥା ହେବା, ଦୁଇଟା ସମୀକରଣକୁ ନେଇକି ଆମେ ଯେତେବେଳେ କେଉଁଠି ନା ପାଠପଢ଼ା କ୍ଷେତ୍ରରେ ରଖିବା ବା ତାକୁ ନେଇକି ସମାଧାନ କରିବା, ସେତେବେଳେ ଆମେ କହୁଛୁ କ'ଣ ନା ସରଳ ସହ ସମୀକରଣ। ତାହେଲେ ବର୍ତ୍ତମାନ ଆମେ ସରଳ ସହ ସମୀକରଣର ସାଧାରଣ ରୂପ ଲେଖିବା। ଏଠି ଯେତେବେଳେ ଦୁଇଟା ସମୀକରଣ ଲେଖିବା, କେମିତି ଲେଖିବା ନା ଏଠି ଧ୍ରୁବ ରାଶି ଏ ଦି ଜାଗାରେ ରହିଲେ କ'ଣ ହେବ ନା ଅଲଗା ହେବା ଦରକାର। କାରଣ a1x, ଏଠି ତ ଆଉ ଅଜ୍ଞାତ ରାଶି କିଛି ପରିବର୍ତ୍ତନ ହେଇପାରିବନି, ତେଣୁ b1y plus c1 is equal to 0। ତାପରେ a2x plus b2y plus c2 is equal to 0। ତେଣୁ ଏଠି କ'ଣ ହେଲା ନା x1 ହେଉଛି a1 ହେଉଛି x ର ସହଗ, a2 ମଧ୍ୟ x ର ସହଗ। ଏଠି ସେଥିପାଇଁ ଆମେ କ'ଣ କଲେ ନା ଦୁଇଟା ସମୀକରଣ ଦେଲେ। ଇଏ ହେଉଛି L1, ଏଟା ହେଉଛି L2। ଏଇ ଜାଗାରେ କଣ୍ଡିସନ କ'ଣ ରହିବ? ସବୁବେଳେ ସର୍ଟ କ୍ୱେଶ୍ଚିନ୍ ଆକାରରେ ଆସେ କଣ୍ଡିସନଟା। କ'ଣ କଣ୍ଡିସନ ନା କଣ୍ଡିସନ ହେଉଛି a1 b1 ଏବଂ a2 b2 ଏ ସମସ୍ତେ ଏକା ସାଙ୍ଗରେ କ'ଣ ଶୂନ ନୁହନ୍ତି, ଏକା ସାଙ୍ଗରେ ଶୂନ ନୁହନ୍ତି। ଆଉ କ'ଣ କଣ୍ଡିସନ ନା a1 square plus b1 square is not equal to 0 ଏବଂ a2 ର ସ୍କୋୟାର ପ୍ଲସ୍ b2 ର square is not equal to 0। ଆଉ ତାପରେ ଆଉ କ'ଣ ନା ଏ ସମସ୍ତେ a1 b1 c1 ଏବଂ a2 b2 c2 ଏ ସମସ୍ତେ ଗୋଟିଏ ଗୋଟିଏ କ'ଣ ନା ବାସ୍ତବ ସଂଖ୍ୟା। ଏ ସମସ୍ତେ ଗୋଟିଏ ଗୋଟିଏ ବାସ୍ତବ ସଂଖ୍ୟା। ତେଣୁ ଏଇମାନଙ୍କର ଏଇ ଯେଉଁ ସରଳ ସହ ସମୀକରଣ କହିଲେ, ଯେତେବେଳେ ଆମେ ଦୁଇଟା ସରଳ ସମୀକରଣକୁ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ସମୀକରଣକୁ ନେଇକି ବ୍ୟବହାର କରୁଛୁ ବା ଡିଲ୍ କରୁଛୁ, ସେତେବେଳେ ଆମେ ତାକୁ କହୁଛୁ ସରଳ ସହ ସମୀକରଣ। ବର୍ତ୍ତମାନ ଏଇ ସମୀକରଣ ଦୁଇଟାକୁ ନେଇକି ଆମେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିବା ବା ଭଲ ଭାବରେ ତର୍ଜମା କରିବା ଏଇ ଚାପ୍ଟର।